ଅର୍ଥ କାମ ଦେବ। ଏଠି ପ୍ରଥମେ ଆଜି ଆଇ ମୁଁ ଷ୍ଟଡି କରିଲି, ତାରି ଭିତରେ ମୁଁ ଯାହା ଦେଖିଛି, ଏଠି ଜାନକୀ ପଟ୍ଟନାୟକ ସମୟରେ ମୁଁ ବହୁ ଉଦ୍ଘାଟନକୁ ଆସିଛି। ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ଫ୍ଲାଇଓଭର, ରାସ୍ତା, ଶିଳ୍ପାୟନ, ମେଡ଼ିକାଲ କଲେଜ, ଏସବୁ ଜାନକୀ ପଟ୍ଟନାୟକ କରିଥିଲେ। ଏଠି ବିଜେଡ଼ି କିଛି କରିନି କି ବିଜେପି କରିନି। ଏକ ନରେନ୍ଦ୍ର ମୋଦି ଏଠି ଶୁଭ ଦେଇଥିଲା କଂଗ୍ରେସ, ମନମୋହନ ସିଂ ଏମ୍ସ ଥୁଆ ହେଇଛି, ରିଙ୍ଗ ବନ୍ଦ କରିଛୁ। ଆଉ ଯେଉଁ ରାସ୍ତା କଂଗ୍ରେସ କରିଥିଲା ଖାଲ ହେଇଛି, ହେଲାନି। ଯାହା କରିଛି କଂଗ୍ରେସ, ଜାତୀୟ ଦଳ କଂଗ୍ରେସ, 140 ବର୍ଷ ଦଳର କଂଗ୍ରେସ।
ବିଜେଡି କହୁଛି ବହୁତ ବିକାଶ କରିଛି ବୋଲି, ସେଇଥିପାଇଁ
ଖାଲି ପଇସା ଧରି କାହିଁ ବୁଲୁଛନ୍ତି ତାଙ୍କ ଏମଏଲଏ ମନ୍ତ୍ରୀ ଗୁଡ଼ାକ? ଯଦି କାମ ଏତେ ବିକାଶ କରିଛନ୍ତି, ନୋଟ ବାଣ୍ଟୁଛନ୍ତି କାହିଁକି?
ଆପଣଙ୍କ ଦଳ କିଛି ବାଣ୍ଟୁନି?
ଆରେ ଆମ ଦଳ କିଛି ନାହିଁ, ଶୁଖିଲାରେ ଆମେ ବୁଲୁଛୁ, ଆମ ହାତରୁ ଚା ପିଇକି ଯାଉଛୁ।
କଂଗ୍ରେସକୁ କାହିଁ ଲୋକ ଭୋଟ ଦଉନାହାନ୍ତି କଣ?
କଂଗ୍ରେସକୁ ନ ଦେବାର, କଂଗ୍ରେସ ଲୋକ କଂଗ୍ରେସକୁ ଆମେ ହତ୍ୟା କରିଛୁ। ସଦାବେଳେ କଂଗ୍ରେସ ଲୋକ କଂଗ୍ରେସକୁ ହଇରାଣ କରିଛନ୍ତି। ଯିଏ ସଭାପତି ହେବ ଆମ ଦଳ ଯିବୁ ତାକୁ ହଟେଇବା ପାଇଁ, ତେଣୁକରି କଂଗ୍ରେସର କ୍ଷତି ହେଇଛି।
ମହିଳା ପ୍ରାର୍ଥୀ କାମରେ ଆସିଲେ?
ଏ ବଢ଼ିଆ ହବ। ତମ ମହିଳା ଜଣେ ଉଚ୍ଚ ଶିକ୍ଷିତା, ତା ସ୍ୱାମୀ ଦେଶ ପାଇଁ କାମ କରିଛି କାର୍ଗିଲ ଯୁଦ୍ଧରେ। ଜଣେ ଉଚ୍ଚ ଶିକ୍ଷିତା, ଆମେରିକାରେ ଥିଲେ ଏବଂ ବିକାଶ ପାଇଁ ତାଙ୍କର ହୃଦୟ ଅଛି। ଗୋଟେ ସୋସିଆଲ ଅର୍ଗାନାଇଜେସନ NGO କରିକି ଲୋକଙ୍କ କାମ କରୁଛନ୍ତି, ଖୁବ୍ ଭଲ କାମ କରିବେ, ଭଦ୍ର ମହିଳା। ଯାହା କରିଛି କଂଗ୍ରେସ, ବାଲେଶ୍ୱରର ଯାହା କରିଛି କଂଗ୍ରେସ କରିଛି। ଫକୀରମୋହନ ସେନାପତି ୟୁନିଭର୍ସିଟି, ଫ୍ଲାଇଓଭର, ରାସ୍ତା, ଶିଳ୍ପ, ପିଇବା ପାଣି, ଇଲେକ୍ଟ୍ରିଫିକେସନ, ଡାକ୍ତରଖାନା ସବୁ ଜାନକୀ ପଟ୍ଟନାୟକ କଂଗ୍ରେସ କରିଛି। ଦେଶୀ କୁକୁଡ଼ାରେ ଭର୍ତ୍ତି କରିଛନ୍ତି, ପୁରା ଦେଶୀ କୁକୁଡ଼ା। ଏତେ ଅନ୍ୟ ଖାଦ୍ୟ ତମକୁ ଆମ ଭୁବନେଶ୍ୱର ଭଳିଆ ବ୍ରଏଲର ନୁହଁ, ଏତେ ପିଓର ପିଓର ଗୁଆ ଘିଅ, ପିଓର ଦେଶୀ କୁକୁଡ଼ା।
ଆଉ କିନ୍ତୁ ଖାଲି ଗୁଆଝର କଥା ଏଠି ମନେ ପଡୁଛି।
ନା, ଏଠି ଅଛି ନଈ।
ଆଜ୍ଞା।
ନଈ ଅଛି।
ଆଚ୍ଛା, ବାଲେଶ୍ୱରରେ କଂଗ୍ରେସ ଆସିଲେ
ବନ୍ଦ କରାଯିବ। ଆମ ପିଲାଙ୍କ ଜୀବନ ସହିତ ଯୋଉ ଖେଳ ହଉଛି ତାକୁ ଆଗ ରୋକାଯିବ, ପ୍ରଥମ କାମ। ଦ୍ୱିତୀୟ, ଭାଙ୍ଗଟି ଚଳେନି ଏଠି, ପୁରା ବ୍ରାଉନ ସୁଗର।
ଭାଙ୍ଗ ଖାଇଲେ ଚଳିବ?
ଆଉ ଭାଙ୍ଗ କଣ? ଆମ ଟୋକାଟାକୁ ନଷ୍ଟ ହେବାର କାରଣ ହଉଛି ବ୍ରାଉନ ସୁଗର। ଆଗ ଚେକ୍ କରାଯିବ।